ହିଟର ବେସ୍ ତିଆରି କାରଖାନାରେ ଲାଗିଲା ନିଆଁ। ଗଞ୍ଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ଆଙ୍କୋରଡାରେ ଥିବା ଏକ ହିଟର ବେସ୍ ତିଆରି କାରଖାନାରେ ସକାଳୁ ସକାଳୁ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଗାଡ଼ି ଓ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। କାରଖାନାର କୋଠାକୁ କୋଠା ନିଆଁ ବ୍ୟାପିଥିଲା। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ନାକେ ଦମ୍ ହେଲା ଅଗ୍ନିଶମ ବାହିନୀ। ଶେରଗଡ଼, ହିଞ୍ଜିଳି ଓ ବ୍ରହ୍ମପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଯେ ନିଆଁ ଦେଖି ଆଖପାଖ ଗାଁର ଲୋକମାନେ ମଧ୍ୟ ଆତଙ୍କିତ ହୋଇ ଦୌଡ଼ିଥିଲେ। ତ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଆସ୍କାରୁ ଆସିଛି, ଯେଉଁଭଳି ଭାବରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ହିଞ୍ଜିଳି ଥାନା ଅନ୍ତର୍ଗତ ଆଙ୍କୋରଡାରେ ଥିବା ଏକ ହିଟର ବେସ୍ ତିଆରି କାରଖାନାରେ ସକାଳୁ ସକାଳୁ ନିଆଁ ଲାଗିଥିଲା। ମନୋଜ ଗୌଡ଼ା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମନୋଜ, ହିଟର ବେସ୍ କମ୍ପାନୀରେ ଯେଉଁଭଳି ଭାବରେ ଏଠି ନିଆଁ ଲାଗିଯାଇଛି, ତ ୟା ପଛରେ କ'ଣ କାରଣ ସାମ୍ନାକୁ ଆସିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଭୋର ଭୋର ଆଜି ଦେଖିବେ ଯୋଉ ହିଞ୍ଜିଳି ଥାନା ରହିଛି ଆଙ୍କୋରଡା ଗ୍ରାମରେ, ସେଠାରେ ଥିବା ଏକ ହିଟର ବେସ୍ ତିଆରି କାରଖାନାରେ ସମ୍ପୂର୍ଣ୍ଣ ରୂପେ ଅଗ୍ନିକାଣ୍ଡ ହେଇଛି ଏବଂ ଅଗ୍ନିକାଣ୍ଡରେ ଆପଣ ଦେଖିବେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହେବା ସହିତ ଦୁଇଟି ଗାଡି ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡି ଭସ୍ମ ହେଇଯାଇଛି। ଏବଂ ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ, କାରଣ ଆପଣ ଦେଖିବେ ଯୋଉଠି କାରଖାନାଟା ଅଛି ତା ଆଖପାଖରେ ମଧ୍ୟ ଗାଁ ଗୁଡିକ ଅଛି, ତେଣୁ ସେ ଗାଁର ଲୋକମାନେ ହଠାତ୍ ଆତଙ୍କିତ ହୋଇଥିଲେ। ଜୋରରେ ଶବ୍ଦ ହେବା ସହିତ ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା, ଆପଣ ଦେଖିଥିବେ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଯୋଉ ଶେରଗଡ, ତା ସହିତ ହିଞ୍ଜିଳିକାଟୁ ଏବଂ ବ୍ରହ୍ମପୁରର ଫାୟାର ଷ୍ଟେସନ ସେଠାରେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗ। କିନ୍ତୁ ସେମାନେ ଦୀର୍ଘ 2ରୁ 3 ଘଣ୍ଟା କସରତ କରିବା ପରେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଥିବେ କୋଠର ଅନେକ ସ୍ଥାନରେ ଏବେ ମଧ୍ୟ ନିଆଁ ଲାଗିଛି ଏବଂ ନିଆଁ ନିର୍ବାହକ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସବୁଠାରୁ ବଡ ଘଟଣା, ଏ ନିଆଁ କିଭଳି ଲାଗିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେହେତୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା ପ୍ରାଥମିକ ତଦନ୍ତରୁ ଅଗ୍ନିଶମ ବିଭାଗ ଜାଣିପାରିଛି ଏବଂ ନିଆଁକୁ
ତ ବର୍ତ୍ତମାନ ଆମେ କହିପାରିବା ମନୋଜ, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ଅନେକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇନି। ତେଣୁ ତାକୁ ଯୋଉ ଫାୟାର ଷ୍ଟେସନ ବାଲା ସେଠାରେ ପହଞ୍ଚିଛନ୍ତି ବିଭିନ୍ନ କୌଶଳ ମାଧ୍ୟମରେ, ଯେହେତୁ ସର୍ଟ ସର୍କିଟରୁ ନିଆଁ ଲାଗିଛି ତେଣୁ ପାଣି ବ୍ୟତୀତ ସେମାନେ ଫାୟାର କରିକି ସେଠାକୁ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ଚେଷ୍ଟା କରିଛନ୍ତି ଏବଂ 80ରୁ 90% ସ୍ଥାନରେ ବର୍ତ୍ତମାନ ନିଆଁ ଲିଭା ସମ୍ପୂର୍ଣ୍ଣ ହୋଇଥିବା ସମୟରେ
କହିପାରିବା ଯେ 90% ପାଖାପାଖି ନିଆଁ ଲିଭା ସରିଛି, ଆଉ କିଛି କିଛି ସ୍ଥାନରେ ଯୋଉଠି ଦିଗ ଦିଗ ହେଇ ନିଆଁ ଜଳୁଛି ତାକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭେଇବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଅଗ୍ନିକାଣ୍ଡର କାରଣ ଜଣାପଡୁନାହିଁ, କିନ୍ତୁ ଯାହା ଜଣାପଡୁଛି ସର୍ଟ ସର୍କିଟରୁ ହୁଏତ ଏହି ଅଗ୍ନିକାଣ୍ଡ ହୋଇଥାଇପାରେ। ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।